ଜଣେ ଚାଷୀଙ୍କୁ ଚାଷ ଜମି ଭିତରେ ଶୁଣ୍ଢରେ ଟେକି ପାଦରେ ଦଳି ମାରିଦେଇଛି ହାତୀ। ବର୍ତ୍ତମାନ ରବି ଧାନ ଫସଲ ପାଚି ଯାଇଥିବା ବେଳେ ଚାଷୀମାନେ ତାକୁ କାଟିବା ପାଇଁ ତତ୍ପର ରହିଛନ୍ତି। କିନ୍ତୁ ବାରମ୍ବାର ଚାଷ ବିଲରେ ହାତୀପଲ ପଶି ନଷ୍ଟ କରୁଥିବାରୁ ହାତୀ କବଳରୁ ଫସଲ ବଞ୍ଚାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀପଲ ଉପଦ୍ରବ କରୁଛନ୍ତି। ସେହି କ୍ରମରେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଁ ଅମର୍ଦା ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁ ପାଖ ଧାନ ବିଲରେ ହାତୀପଲ ପଶିଥିବା ବେଳେ ଧାନ ଫସଲର ସୁରକ୍ଷା ପାଇଁ ଗାଁ ଲୋକମାନେ ହାତୀପଲକୁ ଘଉଡ଼ାଇବା ସହ ନିଆଁ ହୁଳା ଫିଙ୍ଗିଥିଲେ। ତେଣୁ ହାତୀପଲ ନିଆଁ ଦେଖି ହିଂସ୍ର ହୋଇଯାଇ ଗାଁ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଫଳରେ ଗାଁ ଲୋକମାନେ ଦୌଡ଼ି ପଳାଇ ଯାଇଥିଲେ ବି ପୂର୍ଣ୍ଣଚନ୍ଦ୍ରପୁର ଗାଁର କୁନୁ ଜେନା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ହାତୀ ତାଙ୍କୁ ଶୁଣ୍ଢରେ ଟେକି ନେଇ ପାଦରେ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା।
ଯେଉଁ ଚାଷ କରିଛୁ ଆମେ, ତାକୁ ତ ସୁରକ୍ଷା ଦେବା ପାଇଁ ଆମେ ଯାଉଛୁ ଏବଂ ହାତୀ ହଠାତ୍ ଆସିଲା ପରେ ଯେଉଁ ଗୋଡ଼େଇକି ମାରୁଛନ୍ତି, ଏହା ପାଇଁ ଫରେଷ୍ଟର ବାଲା ଦାୟୀ। ସେମାନେ ଆସିକି ରାସ୍ତାରେ ଛିଡ଼ା ହେଉଛନ୍ତି, କିନ୍ତୁ ହାତୀ ଘଉଡ଼ଉନାହାନ୍ତି। ଆମେ ଯେଉଁ ଯାଇଥିଲୁ ହାତୀ ଘଉଡ଼େଇବା ପାଇଁ, ହାତୀ ପଲ ସେମାନେ 20-22ଟା ହାତୀ ଦୌଡ଼ିକି ଆସିଲେ। ତେଣୁ ସେତେବେଳକୁ ଅନ୍ଧାର ହେଇଗଲାଣି। ତେଣୁ ଆମେ ଯାଉ ଯାଉ ସେ ବଡ଼ା ଯେଉଁ ଆମର ଶ୍ୱଶୁର ତଳେ ପଡ଼ିଗଲେ, ତେଣୁ ତାଙ୍କୁ ଆସିକି ମାଡ଼ିଦେଲେ। କିନ୍ତୁ ଯେତେବେଳେ ମଲେ ସିଏ, ବହୁତ ଲୋକ ଆସିଲେ, କିନ୍ତୁ ଫରେଷ୍ଟର ବାଲା ଆସିନାହାନ୍ତି।
ତେବେ ବର୍ତ୍ତମାନ ରବି ଧାନ ଫସଲ ଅମଳ ଚାଲିଥିବା ବେଳେ ରାସଗୋବିନ୍ଦପୁର ରେଞ୍ଜରେ 70 ଟିକିଆ ହାତୀପଲ ପଶିଛନ୍ତି। ସେମାନେ ଭାଗ ଭାଗ ହୋଇ ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ବନ ବିଭାଗ ହାତୀ ଉପଦ୍ରବର ସ୍ଥାୟୀ ନିରାକରଣ କରିବାରେ ବିଫଳ ହୋଇଛନ୍ତି। ତେବେ ସଠିକ ସମୟରେ ବନ ବିଭାଗ ହାତୀର ଗତିବିଧି ଲକ୍ଷ୍ୟ ରଖି ହାତୀ ଉପଦ୍ରବ ଉପରେ ରୋକ ଲଗାଇଲେ ଧନ ଜୀବନ ସୁରକ୍ଷା ହୁଅନ୍ତା ବୋଲି ସାଧାରଣରେ କୁହାଯାଇଛି। ସେପଟେ ହାତୀ ଆକ୍ରମଣରେ ମୃତ କୁନୁ ଜେନାଙ୍କ ଶବକୁ ବନ ବିଭାଗ ବ୍ୟବଚ୍ଛେଦ କରାଇ ତୁରନ୍ତ 10% ଅନୁକମ୍ପା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ଆଜ୍ଞା, 7ଟାରୁ 7:30 ଭିତରେ।
ସନ୍ଧ୍ୟା।
ଆଜ୍ଞା, ହାତୀ ଜଙ୍ଗଲ ପଟରୁ ଆସିଲେ। ପ୍ରଶାସନ ହାତୀ ତ ଆସୁଛନ୍ତି, ଆସିଲେଣି ପ୍ରାୟ ହେଉଛି 15 ଦିନ ହେଲା ଆମ ଏରିଆକୁ ଢୁକିଲେଣି। ତାର ପ୍ରଶାସନ କ'ଣ କରୁଛି ନା, ଆସୁଛନ୍ତି, ସେ ରୋଡ ସାଇଡରେ ରହୁଛନ୍ତି। ସେ ପଣିସାପଡ଼ାରେ ୟା ପର ଘଟଣାଟା ଗୋଟେ ଘଟିଥିଲା। ପ୍ରଶାସନର କୌଣସି ମାନେ ଇଏ ନାହିଁ, ତାଙ୍କର ଧ୍ୟାନ ନାହିଁ ତା ପ୍ରତି। ଇଏ ହାତୀ ଆସିଲା, ପ୍ରଶାସନକୁ ଆମେ ଫୋନ କଲୁ, ଜଣେଇଲୁ, ତା ସତ୍ତ୍ୱେ ପ୍ରଶାସନ ଆସିଲେ ନାହିଁ। ଲୋକଙ୍କର ଜମି ଏଠି ଚାଷ କରିଛନ୍ତି, ମାଣ ମାଣ ଜମି ଚାଷ କରିଛନ୍ତି। ସେମାନେ ସୁରକ୍ଷା ପାଇଁ ଯାଇଥିଲେ, ତାଙ୍କ ଜମି କେମିତି ସୁରକ୍ଷା ହେବ? ତା ଫଳରେ ହାତୀ ଗୁଡେଇକି ତାଙ୍କୁ ଆଟାକ୍ କଲା। ଆଉ ଆଜ୍ଞା, ସରକାରଙ୍କ ପାଖରେ ଦାବି ମାନେ ଆମର ସରକାର ତ ହାତୀ ପାଇଁ ତ ବହୁତ ଯୋଜନା କରିଛନ୍ତି, ତ ଚାଷ ହାତୀର କୌଣସି ସୁରକ୍ଷା ନାହିଁ। ହାତୀ ଜଙ୍ଗଲରୁ ବାହାରି ଆସୁଛନ୍ତି। ତା ପାଇଁ ଯୋଉ ଯୋଜନା ସରକାର କରିଛନ୍ତି, ସେ ଯୋଜନା ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ପହଞ୍ଚି ପାରୁନାହିଁ। ତ ତା ଫଳରେ ଲୋକଙ୍କର କ୍ଷତି ହେଉଛି, ଜମି ଚାଷ।
କାଲି ଯୋଉ ଘଟଣା କହୁଛନ୍ତି, ଏଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ?
ସମ୍ପୂର୍ଣ୍ଣ ଦାୟୀ ଆଜ୍ଞା, ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ଆମେ ଜଣେଇଲା ପରେ ବି ସେମାନେ ଆସୁନାହାନ୍ତି। ଆମେ ତାଙ୍କୁ ଜଣେଇଲା ପରେ ବି, ମଣିଷ ମଲା ପରେ 2 ଘଣ୍ଟା ପରେ ବି ସେମାନେ ପହଞ୍ଚି ପାରୁନାହାନ୍ତି। ୟାଙ୍କର ମରିଯିବା ଲୋକର କ୍ଷତିପୂରଣ ଦିଅନ୍ତୁ, ଆଉ ତାଙ୍କର କେମିତି ମାନେ ତାଙ୍କ ସେ ସାଇଟରେ ଯୋଉ କ୍ଷତି କରିଦେଇଛନ୍ତି, ଚାଷୀମାନଙ୍କର ଯୋଉ କ୍ଷେତ ନଷ୍ଟ କରିଦେଇଛନ୍ତି, ତାଙ୍କର କ୍ଷତିପୂରଣ ସରକାର ଦଉ ଏବଂ ଯେ ଯିଏ ଲୋକ ମରିଯାଇଛନ୍ତି ତାଙ୍କର କ୍ଷତିପୂରଣ ଦିଅନ୍ତୁ। ଆଉ ସରକାରଙ୍କୁ ବିଶେଷ ନିବେଦନ ଯେ ହାତୀ କେମିତି ଜଙ୍ଗଲ ଭିତରୁ ନ ବାହାରେ, ସେ ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।